ସାରୁରେ ତିଆରି ଏହି ରେସିପିର ନାଁଟି ମୁଁ ସାରୁ ପିଜା ଦେବି ନା ସାରୁ ପିଠଉ ଦେବି, ସେଇଟା ତ ମୁଁ ଜାଣିପାରୁନି। କିନ୍ତୁ ବିଶ୍ୱାସ କରନ୍ତୁ, ଯାହାକୁ ସାରୁ ବିଲକୁଲ ବି ପସନ୍ଦ ନଥିବ, ଏହି ରେସିପିଟି ଥରେ ତିଆରି କରିକି ତାଙ୍କୁ ଖାଇବାକୁ ଦେବେ, ସେ ଜାଣି ବି ପାରିବେନି ଯେ ଏଥିରେ ସାରୁ ପଡ଼ିଛି ବୋଲି।
ହସ ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି ତଳ ନଈର ନାଁ।